ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରେମୁ ଗାଁର ବିବାହ ସମୟରେ ଏକ ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ସୂଚନା ଅନୁଯାୟୀ, ରେମୁ ଗାଁର ଏକ ଝିଅର ଗତ ଶୁକ୍ରବାର ଦିନ ବିବାହ ହୋଇଥିଲା। ବର ବରଯାତ୍ରୀ ସହ କନ୍ୟା ଘରକୁ ରୋଷଣୀ କରି ପହଞ୍ଚିଥିଲା। ବିବାହ ପାଇଁ ସମସ୍ତ ରୀତିନୀତି ସାରି ବର ବେଦୀକୁ ଯାଇଥିଲା। ବେଦୀରେ ହୋମ ନିଆଁ ଜଳୁଥିଲା। ବର କନ୍ୟାର ହାତରେ ବେଦୀ ଗଣ୍ଠି ମଧ୍ୟ ପଡ଼ିଥିଲା। ତେବେ କିଛି ସମୟରେ ବେଦୀରେ କନ୍ୟା ବରକୁ ଦେଖି ବିଗିଡ଼ି ଯାଇଥିଲା। ଉକ୍ତ ବରକୁ ବିବାହ କରିବ ନାହିଁ ବୋଲି କହି ବାହା ବେଦୀରେ ହାତରୁ ଶଙ୍ଖା ଚୁଡ଼ି କାଢ଼ି ବର ଉପରକୁ ଫିଙ୍ଗି ଦେଇଥିଲା। ଏହାପରେ କନ୍ୟାର ପରିବାର କନ୍ୟାକୁ ନିର୍ଧୁମ ମାଡ଼ ମାରିଥିଲେ। ଯାହାକୁ ଦେଖି ବର ବେଦୀରେ ଚେତା ହରାଇଥିଲା। ତେବେ ଯାହାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN news.